ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଶାଶୁ ବୋହୂ ଭିତରେ କ'ଣ ଝଗଡ଼ା ଲାଗିଲେଣି ଶାଶୁ ବୋହୂ?
ଆମର ନୀତିଦିନିଆ।
ସେ ଝଗଡ଼ାଟା ହେଲେ ଆମକୁ ଭଲ ଲାଗେ।
ବୋଉ ସହିତ ଟିକେ ନ ଲାଗିଲେ ମୋ ଭାତ
ଭଲ ବେଳେ ଭଲ।
ଆମର ଚା ହେଇଛି, ଦେଖନ୍ତୁ ସାଙ୍ଗମାନେ, ହାଣ୍ଡିଏ ଚା ହେଇଛି।
ବାପା, ମୁଁ ତତେ ଥରେ କହୁଛି, ଆଉ କଣ କହୁଛି କି?
ମୋର ବି ଦେହ ଭଲ ଲାଗୁନି।
ହଁ, ଖାଇ ପିଇକି ଦେହ ଭଲ ନାହିଁ। ଟମାଟୋ ସସ୍ ବୋଲି ଭାବି ଦେଇଛି।
ରୋଲ ନାଇଁ, ଆଜି ଚାଉମିନ ହେଇଛି।
କଣ?
ସେଗୁଡ଼ା ଖାଇବେନି।
ଖାଇଲାନି, କରିବା ଜାଣିନି।
ବରା ଖାଇବ? ଏଠି ଆସ, ବସୁନ।
ଏଠି ଆସ। ଡାକ୍ତରଖାନା ଯା ବୋଉ, ଯାହା ଔଷଧ ଦବ ଖାଇବୁ, ନହେଲେ ଗାଣ୍ଡି ପୁରା ଖଣ୍ଡିଆ କରିଦବ। କୁର୍ମି କହିଦେଲି। ବାପା ଟିକେ କରୁନୁ। ଦିଅ ଚାଉଟା ଗରମ ଗରମ ପିଇଦେଲ, ମୁଁ ପୁଣି ଟିକେ କାଢ଼ା କରିକି ଦେବି ତ ବାପା। ବାପା ଖାଇବେନି ଏତେ। ଏଇ ହାଣ୍ଡିରେ କ୍ଷୀର ଓଜାଡ଼ି, ବୋଉ ଆଲ, ବୋଉ ଆଲ, ମତେ ଭୋକ ହେଲାଣି ବା, ମତେ କ୍ଷୀର ବିସ୍କୁଟ ଦେ। ଏଇ ହାଣ୍ଡିରେ ଓଜାଡ଼ି।
ଦେଖ, ଏଇଟା ରାମ।
ଗ୍ୟାସ୍।
ଏଇନା ଭଲ ଲାଗୁନି, ରାତିକି ଭଲ ଲାଗୁନ।
ଏଇଟା ଟିକେ ଭେଜାଲ ହେଇଛି ଏ। ସେତିକି କ'ଣ ହବ? ଭେଜାଲ ନ କଲେ ହବନି।
ସୁଜି ପକେଇ ଦେଇଛି।
ଏତିକି ଟିକେ ନାକୁ ଥିଲା।
ହଁ ବା, ଚଳିବ।
ସେଇଟା ଇଏ ଖାଇଛନ୍ତି 10ଟା ବରା, 10ଟା।
ମିଛ କହୁଛି, 8ଟା ଖାଇଛି। ତୁ 2ଟା ଖାଇଲେ, ତତେ 2ଟା ଖୁଆଇଦେବି।
ଗୋଟେ ଖାଇ।
ହେଲେ 9ଟା ଖାଇଛି।
12ଟା ହେଲା ତୋର।
11ଟା ବରା ଖାଇଲେ।
କହୁଛୁ ମୁଁ 11ଟା ବରା ଖାଇନି।
ନା, ବାପା, ଗୋଟେ ଡୋଲ ଦିଅ।
ତମର ଆଉ ବୟସ ଅଛି, ତମେ ଓଜନ କରିବ?
ତୁମର ଓଜନ କରୁଛ?
ନାଇଁ ଆ, ଓଜନ କରୁନାହାନ୍ତି, ଓଜନ କରୁଛନ୍ତି। ଏ ହାତ ବା ଉଠେଇ ହଉନି। ତୋରାଣି ପି, ତୋରାଣି ପି। ବା ପଡ଼ିନି ଆ ଦେହରେ।
ନାଇଁ।
ଖରା ଦିନ ଆମେ ତ ଖାଇବୁନି, ଆମେ ତ ଖାଉନୁ, ଆଉ ସିଏ ଖାଇକି ଗଲା। ଆମେ 5 ଦିନ ବାରିବୁ ଯାହାହେଲେ ମଣିଷ ପାଇଁ, 10 ଦିନ ପାଇଁ 5 ବାରିବୁ ନା ନାଇଁ କହିଲେ? ହଁ, ଆମେ ଖାଉନୁ ଆଇଁଷ, ଖାଲି ନନା ଆଣିଥିଲେ ତାକୁ ଭାଜିକି ଥୋଇଦେବି, ଆଉ କ'ଣ କରିବି? ନନା ଖାଇକି, ଆମେ ଦେଇଦେଲୁ ଜବରଦସ୍ତି। ନନା ଖାଇଦେଉଛନ୍ତି। ଆଉ ଜେନି ମଲା ବେଳକୁ ନନା ହେରିକା ଆମେ କେହି ଖାଇନଥିଲୁ, ଲକ୍ଷ୍ମଣା, ବୁବୁ, ମୁଁ, ଖୁସି କେହି। କିନ୍ତୁ ଜେନି ମଲା ବେଳକୁ ଖାଇ ହଉନି। ଆଉ ଆମେ କଣ କରିବା? ଯାହା ଲାଗୁଛି କହିବାର ନାହିଁ, ଆଉ ଆଣିବିନି। ଯାହା ମୋ ଭାଗ୍ୟରେ ଥିବ, ଆଉ ଆଣିବିନି। କୁକୁର ପ୍ରିୟ, ବିଲେଇ ପ୍ରିୟ, ଆଉ ଭଲ ମୋର ଭଲ ଚାଲି ବୁଲିକି ଭଲ ଥିଲା, ଚାଲି ବୁଲି ହସି ଖେଳିକି ମରିଛି। କିଛି ବିପଦ ମୋ ଉପରକୁ ଥିଲା, ତା ମୁଣ୍ଡକୁ ନେଇଗଲା, ଆଉ କ'ଣ? ଗୋଟେ ଭଲ ଦେହ ଖରାପ ହେଇଗଲେ ମରିଥାନ୍ତା ଲୋ। ଦେହ ଯେତେବେଳେ ଖରାପ ହେଲା ସେତେବେଳେ ହେଲେ ମରିଥାନ୍ତା, ସେତେବେଳେ ମଲାନି, ଭଲ ହେଇକି ମଲା। 9ଟା ଇଞ୍ଜେକ୍ସନ୍ ନେଇଛି ସେ, 9ଟା, 3 ଦିନ, 3 ଦିନରେ 3ଟା ଲେଖା 9ଟା ପରା 7,000 ଟଙ୍କା। ଜେନି ମଲା, ଲକ୍ଷ୍ମୀନା ସ୍ୱପ୍ନ ଦେଖିଦେଲା ଯେ ଆମେ 7 ଜଣ ଯାକ ଗାଡ଼ି ଆକ୍ସିଡେଣ୍ଟ ହେଇକି ମରିଯାଉଛୁ। ଲକ୍ଷ୍ମୀନା 1:30 ରାତିରେ ଫୋନ୍ କଲା, ହେଲା ବୋଉ। ମୁଁ କହିଲି, ଏତେ ରାତିରେ କ'ଣ ଫୋନ୍ କରୁଛି? ଆରେ କୁଆଡ଼େ ବାହାଘର ଫାହାଘର ଯାଇଥିଲି କି? ମୋ ଦେହ ମୁଣ୍ଡ ଖାଲି ଥରିଲା, ଏତେ ରାତିରେ ଗୋଟେ ଛୁଆଟା ଫୋନ୍ କରୁଛି। ସେ କିନ୍ତୁ ସ୍ୱପ୍ନ ଦେଖିକି ଫୋନ୍ କରୁଛି ବା ଜେନି ମଲା ବେଳକୁ। ମାନେ ଆମେ ଗାଡ଼ିରେ ଗୋଟେ କୁଆଡ଼େ ଯାଉଛୁ, 7 ଜଣ ଯାକ ମରିଯାଉଛୁ ହେଲା। ହଁ ବା, ମରିଯାଉଛି ଏମିତି ସ୍ୱପ୍ନ ଦେଖିଲା। ସେଇଠୁ ମୋ ଦେହ ମୁଣ୍ଡ ମୋତେ ଭଲ ଲାଗିଲାନି। ମୁଁ କହିଲି, କ'ଣ ଏମିତି ସ୍ୱପ୍ନ ଦେଖିଲା କିଏ ତା? ମୁଁ ସେଇଠୁ ନନାକୁ କହିଲି, ମୁଁ କହିଲି, ଅନିଲ, ଲକ୍ଷ୍ମୀନା କାହିଁ ଏତେ ରାତିରେ ଫୋନ୍ କରିଛି? ମୋତେ ଭଲ ଲାଗୁନି, ଡର ମାଡ଼ୁଛି, ଟିକେ ଫୋନ୍ ଉଠେଇବ।
ବାପା ସେଇଠୁ, ନନା ସେଇଠୁ ଫୋନ୍ ଉଠେଇଲେ, କହିଲେ କ'ଣ ହେଲା? ନା ନାଇଁ ବା, ଯାଇଥିଲି ଗୋଟେ କାମରେ ବାହାରିଲା। ତମ ସମସ୍ତେ ଭଲରେ? ବାହାଘର ହେଇନଥିଲା ସେତେବେଳେ, ସେଇଠି ଥିଲି। କହିଲେ ହଁ, ଭଲ ଭଲ ତ ସବୁ। କ'ଣ କ'ଣ କିରେ, କାହିଁକି? ନା ନାଇଁ, ମୁଁ ଟିକେ ନିଦ ମାଡ଼ୁନି ତ। ସେ ସେଇଠୁ ତା ପରଦିନ ମୋତେ କହିଲା, ଜେନି ମରିଗଲା ତା ପରଦିନ ଜେନିର ଛୁଆ ମରିଗଲେ ସାତଟା। ଲକ୍ଷ୍ମୀନା ସ୍ୱପ୍ନ ଦେଖିଲା ଯୋଉ ଜେନିର ଛୁଆ ମରିଗଲେ ସାତଟା। ଜନ୍ମ କରିଥିଲା ଜାଣିନୁ? ସିଏ ମରିଛି, ସାତ ଜଣ ମରିଯାଉଛନ୍ତି। ଲକ୍ଷ୍ମୀନା ସ୍ୱପ୍ନ ଦେଖିଲା ସାତ ଜଣ ମରିଯାଉଛନ୍ତି, କିନ୍ତୁ ତା ପରଦିନ ଦେଖିଲା ସବୁ ସାତଟା ଯାକ ଛୁଆ ପୁରା କାଠ। ସାତଟା ଯାକ ଏକାବେଳକେ ମରିଗଲେ, ନିମୋନିଆ ହେଇଗଲା। ଡାକ୍ତର କହିବା କଥା, ଆମେ କୋଉ ଜାଣିଛୁ। ଏଇ କୁକୁର ବିଲେଇ ଗାଈ ରଖନ୍ତି, କିଛି ବିପଦ ସେ ତାଙ୍କ ନିଜ ମୁଣ୍ଡକୁ ନେଇଯାଆନ୍ତି ହେଲା। ମୁଁ ସେଇ ସକାଶେ ଆପଣ ମୋ ଘରେ ସୁନା ରୂପା ଟଙ୍କା ଅଛି ଯେ ଏ ସୁନା ଗୁରାକ ଥୁଆ ହେଇଛି, ଟଙ୍କା ଗୁରା ପୁଳାଏ ଥୁଆ ହେଇଛି, ଚୋର ନେଇଯାଉଛନ୍ତି। ନାଇଁ, ମୁଁ ଭଲ ପାଏ ସେମାନଙ୍କୁ। ସେମାନେ ବିପଦ ରଖିଦିଅନ୍ତି ବୋଲି ମୁଁ କୁକୁର ବିଲେଇ ଏମାନଙ୍କୁ ବେଶୀ ଭଲ ପାଏ ହେଲା। ଆଉ ବିଲେଇ ରଖି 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 ତ ବିଲେଇକି ଚୋରି କରିକି ତିନି ଜଣ ଚାରି ଜଣ ବିଲେଇ ଚୋରି କରିକି ନେଇଗଲେ ଘୁଙ୍ଗୁର ବାନ୍ଧିକି। ଆଉ ବିଲେଇ ତ ସେଠି ରଖିଲି ଗୋଟେ, ସେଇ ଯେଉଁ ଦୋତଲା ଘରେ ରହିଥିଲି, ଦୁଇଟା ଯାକ ବିଲେଇ ନେଇଗଲେ। ଘୁଙ୍ଗୁର ମୋଟା ମୋଟିଆ ହେଇକି ହେଇଥିଲେ, ନେଇଗଲେ। ତିନିଟା ବିଲେଇ ରଖିଲି, ତିନିଟା ଯାକ ନେଇଗଲେ। ତାପରେ ବିରକ୍ତରେ ଆଉ ରଖିଲିନି। ଏଇ ଜେରି କୁକୁର ରଖିଲେ, ହଉ ଭଲ, କୁକୁର ରଖିଲେ ଭଲ ବୋଲି ମୁଁ ରଖିଲି। ଆଉ ଏମିତି ହବ ବୋଲି କିଏ ଜାଣିଛି? ଆଉ ମନ ଛାଡ଼ିଗଲା, ଆଉ କିଛି ରଖିନି। ଯାହା ହବ ହବ। ପ୍ରଭୁ, ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ଯାହା ବିପଦ ପଡ଼ୁ ମୋତେ ପଡ଼ୁ, ମୋ ଘରେ ଆଉ କାହା ଉପରକୁ ନ ପଡ଼ୁ। ଏଇଆ ଭାବୁଛି, ପ୍ରଭୁ ଯାହା କରୁଛନ୍ତି ମୋତେ କରନ୍ତୁ। କ'ଣ କରିବା, ମୁଁ ତ ଘରର ବଡ଼ ମୁଣ୍ଡ ନା, ମୋ ମୁଣ୍ଡ ଯିଏ ନେଉଛି ନେଉ। ଖାଇଲା ପିଇଲା ବୁଲିଲା ଖେଳିଲା ସବୁ କଲା, ସବୁ କଲା। ଖାଇବା ପିଇବା ତାର ଖାଲି ସେରେଲାକ୍ ଭାତ ଭାରି ଖୁସିରେ ପ୍ରିୟରେ ଖାଇଲା ସେରେଲାକ୍ ଭାତ। ଡାକ୍ତର କହିଲା ତାକୁ ସେରେଲାକ୍ ଭାତ 2-4 ମାସ ଖଣ୍ଡେ ଦିଅ।
24 ଯା।
କାଲି ବା ଯାଇଥିଲୁ ନା?
ବସ୍ତିଆଡ଼େ ଯାଇଥିଲ? ଆମ ଗଛର ଶାଗ। ଆଳୁ।
ସନ୍ତୁଳା ଗରମ ହବ।
ଦୁଃଖରେ ହିଁ ଅଛି, ତା ବୋଲି କ'ଣ କିଏ ଗଲା? ଲୋକମାନେ ଏଇନେ ମରିଯାଉଛନ୍ତି ହଠାତ୍ ନା, ତାଙ୍କ ସହିତ କଣ ଆଉ ଅଲଗା ଲୋକ ବି ଯାଉଛନ୍ତି କି? ନା, ଜୀବନଟା ଅଛି ମାନେ ଆମେ ତ ଖାଇବା ନା। ଶରୀର ଅଛି ମାନେ ଖାଇବାକୁ ପଡ଼ିବ। ଜେରି ଆମକୁ ଛାଡ଼ିକି ପଳେଇଛି, ସେଥିପାଇଁ ଆମେ ବହୁତ ଦୁଃଖରେ ହିଁ ଅଛୁ। ଆଉ ଜେରି କଥା କହୁ କହୁ ହିଁ ବୋଉ ଆମର କାନ୍ଦୁଛନ୍ତି, ସେଥିପାଇଁ ଆମେ ଟିକେ ବୋଉକୁ ଚେଞ୍ଜ କରିବୁ ବୋଲି ଟୋଟାଲି କହୁନୁ। ତଥାପି ବୋଉ କାନ୍ଦୁଛନ୍ତି, ଫିଲ୍ ହେଉଛି।
ଆମେ ବହୁତ ମନ ଦୁଃଖରେ ଥାଇକି ବି ଆମେ ହସୁଛୁ, କାହିଁକିନା ବୋଉ କାନ୍ଦିବ ବୋଲି।
ବୋଉ କାନ୍ଦିବେ ବୋଲି ବୋଉ କାନ୍ଦୁଛନ୍ତି, ଯେହେତୁ ତାଙ୍କ ଦେହ ଭଲ ନାହିଁ ସେଥିପାଇଁ। ଆଉ କ'ଣ କରିବା, ମଣିଷ ଜୀବନ ତ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଅଛି। ହଉ ଚାଲନ୍ତୁ, କ'ଣ କରିବା, ଶାଗଟା ଟିକେ ଭାଜିଦେବା। ବୋଉ ବା ପଳେଇଲା ମାମୁଁ ଘରକୁ, ତାଙ୍କୁ ଭଲ ଲାଗୁନି ନା। ଚାଲ ଖାଇବା, 2ଟା ବାଜେ ଭୋକ କଲାଣି। ଦେଖନ୍ତୁ ସାମନେ ଆମର ଆଜି ମସୁର ଡାଲି ହେଇଛି, ଆଉ ଶାଗ ଭଜା, ଆଳୁ ଭଜା, ଆଚାର।
ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।